ଭୂମାଫିଆଙ୍କ ଘରେ ବଡ଼ ରେଡ୍। ଭଦ୍ରକ, ମୟୂରଭଞ୍ଜ ଏବଂ ବାଲେଶ୍ୱରରେ ଚଢ଼ାଉ। ଲକ୍ଷ ଲକ୍ଷ ଟଙ୍କା, ପ୍ରାୟ 1.5 କୋଟି ଟଙ୍କାର ସୁନା ଗହଣା ଜବତ। ଭୁଜାଲି ବନ୍ଧୁକ ସହିତ ମିଳିଲା ମାରଣାସ୍ତ୍ର, 5 ଅଟକ। ମୟୂରଭଞ୍ଜରେ 15ଟି ସ୍ଥାନରେ ଚଢ଼ାଉ। ବାଲେଶ୍ୱରରୁ ବିଡ଼ା ବିଡ଼ା 500 ଟଙ୍କିଆ ସହିତ ଅନେକ ନଗଦ ଟଙ୍କା ଜବତ। ଦିଲ୍ଲୀରୁ ଫେରିଲେ ବିଜେପି ରାଜ୍ୟ ସଭାପତି ତଥା ରାଜ୍ୟସଭା ସାଂସଦ ମନମୋହନ ସାମଲ। ଭୁବନେଶ୍ୱର ଏୟାରପୋର୍ଟରେ କରାଗଲା ସ୍ୱାଗତ। ବାଇକ୍ ରାଲିରେ ନିଆଯାଉଛି ପାର୍ଟି କାର୍ଯ୍ୟାଳୟ। ବିଧାୟିକା ପ୍ରମିଳା ମଲ୍ଲିକଙ୍କ ବାସଭବନରେ ଯାଜପୁର ନେତାଙ୍କ ମେଳି। ଭଦ୍ରକ ମଣ୍ଡଳ ଦମ୍ପତିଙ୍କୁ ସସ୍ପେଣ୍ଡ ପରେ ଯାଜପୁର ସଂଗଠନକୁ ନେଇ ବଡ଼ ବୈଠକ। ବୈଠକ ସରିବା ପରେ ନବୀନ ନିବାସ ବାହାରିଲେ ବିଜେଡି ଯାଜପୁର ନେତା। କାକଟପୁର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ପ୍ରସିଦ୍ଧ ଝାମୁଯାତ୍ରା। ଦୁର୍ଲଭ ସୁନାବେଶରେ ଦର୍ଶନ ଦେଉଛନ୍ତି ମା ମଙ୍ଗଳା। ଚାଲିଛି ସ୍ୱତନ୍ତ୍ର ନୀତିକାନ୍ତି। ପୀଠରେ ଜମିଛି ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼।